ସହଜରେ ଜିତିବେନି ସାବିତ୍ରୀ ପ୍ରଧାନ। ରୋଚକ ମୋଡ଼ରେ ଖଣ୍ଡପଡ଼ା ରାଜନୀତି। ବିଜେଡି ପାଇଁ କଣ୍ଟା ଗୟା ଏବଂ ଅନୁଭବ। ନୟାଗଡ଼ ରାଜନୀତି ଦିନକୁ ଦିନ ରୋଚକ ହେବାରେ ଲାଗିଛି। ଆଉ ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ଖଣ୍ଡପଡ଼ା ବିଧାନସଭା ମଣ୍ଡଳୀ। ବିଜେଡି ଏଠାରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦେଇଛି, ଯିଏକି ସ୍ଥାନୀୟ ନେତା ବେଣୁ ପ୍ରଧାନଙ୍କ ପତ୍ନୀ। ତେବେ ସାବିତ୍ରୀଙ୍କୁ ଟିକେଟ ଦେବା ପରେ ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ବିଜେଡି ନେତା ଗୟାଧର ପରିଡ଼ା। ତେବେ ଏହି ଦୁଇ ନେତା ଏବେ ବିଜେଡି ପାଇଁ କଣ୍ଟା ହେଲେଣି, କାରଣ ଉଭୟଙ୍କ ପାଖରେ ରହିଛି ଶଙ୍ଖକୁ ହରାଇବାର ଦକ୍ଷତା, ଯାହାର ଫାଇଦା ସିଧା ନେବ ବିଜେପି। ଖଣ୍ଡପଡ଼ା ରାଜନୀତିକୁ ଦେଖିଲେ ଏହା ହେଉଛି ବିଜୁ ଜନତା ଦଳର ଗଡ଼। ଲଗାତାର ଭାବେ ଏଠାରୁ ଜିତି ଆସୁଛି ବିଜେଡି। କିନ୍ତୁ 2009 ଏବଂ 2014ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ହେଲେ ହାର ମାନିଥିଲେ ସୌମ୍ୟ। ଶେଷରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଆଉ 2019ରେ ବିଜୟ ମଧ୍ୟ ଲାଭ କରିଥିଲେ। ସେତେବେଳେ ଟିକେଟ ପାଇଁ ଆଶାୟୀ ଥିଲେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ହେଲେ ଦଳ ତାଙ୍କୁ ଟିକେଟ ନ ଦେଇ ଦଳୀୟ ପଦବୀ ଦେଇଥିଲା, ଆଉ ସେଥିରେ ସେ ସନ୍ତୁଷ୍ଟ ବି ହୋଇଥିଲେ। ଏଥର ମଧ୍ୟ ଟିକେଟ ପାଇଁ ଆଶାବାଦୀ ଥିଲେ ଅନୁଭବ। ସୌମ୍ୟ ବିଜେଡିରେ ବିଦ୍ରୋହ କରିବା ପରେ ବିଜେଡି ପାଇଁ ସେନାପତି ହୋଇଥିଲେ ଅନୁଭବ। ସୌମ୍ୟଙ୍କ ସବୁ ଜବାବର ପ୍ରତି ଜବାବ ଦେଉଥିଲେ, ବିଜେଡି ପାଇଁ ଓକିଲାତି ବି କରୁଥିଲେ। ତାଙ୍କ ସମର୍ଥକମାନେ ବି ସେ ଏଥର ଟିକେଟ ପାଇବେ ବୋଲି କହୁଥିଲେ। ହେଲେ ଶେଷ ମୁହୂର୍ତ୍ତ ଯାଏଁ ତାଙ୍କୁ ଝୁଲାଇ ରଖିଥିଲା ଦଳ, ଆଉ ଶେଷରେ ତାଙ୍କ ପତ୍ତା କାଟିଛି। ସେହିପରି ଖଣ୍ଡପଡ଼ାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୟାଧର ପରିଡ଼ା ବି ଟିକେଟ ଆଶାୟୀ ଥିଲେ। ଖଣ୍ଡପଡ଼ାରେ ତାଙ୍କର ବେଶ ଦବଦବା ମଧ୍ୟ ରହିଛି। ଦୀର୍ଘ ବର୍ଷ ଧରି ଦଳର ସଂଗଠନ ସମ୍ଭାଳିଛନ୍ତି ଗୟା, ଆଉ ଏଥର ସେ ମଧ୍ୟ ଥିଲେ ଟିକେଟ ଆଶାୟୀ। ହେଲେ ସେ ନିରାଶ ହୋଇଛନ୍ତି। ଉଭୟ ନେତା ବର୍ଷ ବର୍ଷ ଧରି ବିଜେଡି ସଂଗଠନ କରୁଥିଲେ, ହେଲେ ଟିକେଟ ଆଶା ମଉଳିବା ପରେ ଏବେ ବିଜେଡି ଛାଡ଼ିଛନ୍ତି। ଚର୍ଚ୍ଚା ହେଉଛି ଯେ ଖଣ୍ଡପଡ଼ାରେ ବିଜେଡିକୁ ଏଥର ଜିତିବା ସହଜ ହେବନି। ପୂର୍ବଥର ଲକ୍ଷେ ଭୋଟ ମିଳିଥିଲା ବିଜେଡିକୁ। ଏଥର କିନ୍ତୁ ଅନୁଭବ ଏବଂ ଗୟା ଦଳ ପାଇଁ କଣ୍ଟା ହେବେ। ସେପଟେ ସୌମ୍ୟ ବି ବିଜେଡିରେ ନାହାନ୍ତି। ଉଭୟଙ୍କ ପାଖରେ ଦଳର 40ରୁ 50 ହଜାର ଭୋଟ ମାଇନସ୍ କରିବାର କ୍ଷମତା ରହିଛି। ଯଦି ତିନିହେଁ ଏକାଠି ହୁଅନ୍ତି, ତାହେଲେ ବ୍ୟାକଫୁଟକୁ ଚାଲିଯିବ ବିଜେଡି। ଏମିତିକି ଦଳ ପରାସ୍ତ ବି ହୋଇପାରେ। ଯଦି ବିଜେଡିର ଭୋଟ କଟେ, ତାହେଲେ ସିଧା ଫାଇଦା ନେବ ବିଜେପି। ଏଠାରେ ବିଜେପି ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ହୁଏତ ବିଜେଡି ବିରୋଧୀ ଭୋଟ ତାଙ୍କ ଖାତାକୁ ଯାଇପାରେ। ଯଦି ଏମିତି ହୁଏ, ତାହେଲେ ଖଣ୍ଡପଡ଼ାରେ ଦୁଷ୍ମନ୍ତଙ୍କ ଜିତିବା ପଲ୍ଲା ଭାରି ରହିବ। ଏହାଦ୍ୱାରା ସେ ବିଜେଡିକୁ କଡ଼ା ଟକ୍କର ଦେବେ ଏବଂ ଖଣ୍ଡପଡ଼ାରୁ ବିଜେପି ବିଧାୟକ ଭାବେ ଜିତି ମଧ୍ୟ ପାରନ୍ତି। ତେବେ ଦେଖିବାକୁ ବାକି ରହିଲା ବିଜେଡିର ବିଦ୍ରୋହୀ ନେତାଙ୍କ ସମର୍ଥନ କାହା ପାଖକୁ ଯାଉଛି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଏଥର କିନ୍ତୁ ଖଣ୍ଡପଡ଼ା ରାଜନୀତିରେ ଦେଖିବାକୁ ମିଳିବ ଭିନ୍ନ ଲଢ଼େଇ। Bureau report, Kalinga Today Live.